ସୁଭଦ୍ରା ଯୋଜନା ସଂପର୍କରେ କୌଣସି ଭ୍ରମିତ ଖବର ଦେଖାନ୍ତୁ ନାହିଁ। କିଛି ପ୍ରମୁଖ ଗଣମାଧ୍ୟମରେ ମିଛ ଖବର ବୁଲୁଛି, ତାହା ଠିକ୍ ନୁହେଁ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଜି ଏଭଳି ମନ୍ତବ୍ୟ ଦେବା ସହିତ ଯୋଜନାର ସମ୍ପୂର୍ଣ୍ଣ ରୂପରେଖ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ବୋଲି କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏବେ ସୁଭଦ୍ରା ଯୋଜନା ଡ୍ରାଫ୍ଟରେ ଅଛି, ସରକାର ଯାହା ଯୋଜନା କରିଛନ୍ତି ତାକୁ ଦେଖନ୍ତୁ ଏବଂ ଭୁଲ ଖବର ଦେଖାନ୍ତୁ ନାହିଁ। 100 ଦିନ ମଧ୍ୟରେ ପୁରା ଡାଇଗ୍ରାମ ଆସିବ, ରୂପରେଖ ଯାହା ଆସିବ ସେହି ଅନୁସାରେ କାର୍ଯ୍ୟ ହେବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଅପରପକ୍ଷେ ବୃକ୍ଷରୋପଣ ଉଦ୍ଦେଶ୍ୟରେ ପର୍ଯ୍ୟଟନ ବିଭାଗ ପକ୍ଷରୁ ଆରମ୍ଭ ହୋଇଥିବା ମା ପାଇଁ ଗଛଟିଏ କାର୍ଯ୍ୟକ୍ରମରେ ଯୋଗଦେଇ ବିଭାଗୀୟ କର୍ମଚାରୀଙ୍କୁ ଗଛ ଲଗାଇବାକୁ କହିଛନ୍ତି। ଆସନ୍ତା ସପ୍ତାହରେ 2000 ଗଛ ଲଗାଇବା ସହିତ ପ୍ରଧାନମନ୍ତ୍ରୀଙ୍କୁ ଡକୁମେଣ୍ଟ ପଠାଇବାକୁ କହିଛନ୍ତି ସେ। ରୁରାଲ ଟୁରିଜିମ୍ ଉପରେ ମଧ୍ୟ ଖସଡ଼ା ପ୍ରସ୍ତୁତ ହେବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ସରକାରଙ୍କ ତରଫରୁ ମୁଁ କହିସାରିଛି କି ଏ ଡ୍ରାଫ୍ଟ ଷ୍ଟେଜରେ ଅଛି, 100 ଦିନ ଭିତରେ ନିଶ୍ଚୟ ସୁଭଦ୍ରା ମିଳିବ ଲୋକ ମହିଳାଙ୍କୁ। ଡ୍ରାଫ୍ଟ ଷ୍ଟେଜରେ ଥିଲାବେଳେ ତାକୁ ତାର କିଏ ବାଦ ପଡ଼ିବ, କିଏ ପାଇବ, କେଉଁ ଲୋକ ପାଇବ, ୟାକୁ ପ୍ରଚାର ପ୍ରସାର କରିବା ଠିକ୍ ନୁହେଁ। ମୁଁ ଅନୁରୋଧ କରିବି ମିଡ଼ିଆ ହାଉସ୍ମାନଙ୍କୁ, ସରକାର ଯାହା କହୁଛି ତାକୁ ହିଁ ଦେଖାନ୍ତୁ, ସ୍ପେକୁଲେସନ୍ ଲଗେଇ ଲୋକଙ୍କୁ ଭ୍ରମିତ ନ କରିବା କଥା। ଆମେ ସରକାରଙ୍କୁ ସହଯୋଗ କରନ୍ତୁ। ଦେଖନ୍ତୁ, ସୁଭଦ୍ରା ଯୋଜନା 100 ଦିନ ଭିତରେ ମହିଳାଙ୍କୁ ମିଳିବ। ଇଏ ବିଜେପିର ସଂକଳ୍ପ ପତ୍ରରେ ଥିଲା, କ୍ୟାବିନେଟ୍ ତାକୁ ସ୍ୱୀକୃତି ଦେଇଛି, ଡ୍ରାଫ୍ଟିଂ ଷ୍ଟେଜରେ ଅଛି। ଖୁବ୍ ଶୀଘ୍ର ମିଡ଼ିଆ ସାମ୍ନାରେ ଆର ରୂପରେଖ ଆସିବ। ଯାହା ବି ରୂପରେଖ ହେବ ସରକାର ଜଣେଇବେ।